ରେକିର ଫିସ୍ କେମିତି କ'ଣ ଥାଏ?
ମୁଁ ଏବେ ରେକିକୁ ପୁରା ସମ୍ପୂର୍ଣ୍ଣ ମାଗଣା କରିଦେଇଛି।
କାରଣ ବହୁତ ଜଣ ଚାହାନ୍ତି ନା ଯେ ଜୀବନରେ ପରିବର୍ତ୍ତନ ଆସୁ, କିନ୍ତୁ ସେମାନଙ୍କ ପାଖରେ ସମ୍ବଳ ନଥାଏ।
ମୁଁ ଇନିସିଆଲି ରେକିର ଗୋଟେ ଗୁରୁ ଦକ୍ଷିଣା ରଖିଥିଲି, କିନ୍ତୁ ମୁଁ ଦେଖିଲି ଗୁରୁ ଦକ୍ଷିଣା ରଖିଲେ ଯେଉଁ ଲୋକମାନଙ୍କୁ ଆକ୍ଚୁଆଲି ଶିଖିବାର ଇଚ୍ଛା ଅଛି, ସେମାନେ ପହଞ୍ଚି ପାରୁନାହାନ୍ତି, ସେମାନେ ପଇସା ଶୁଣିକି ଡରି ଯାଉଛନ୍ତି, ରହିଯାଉଛନ୍ତି। ତେଣୁ ମୁଁ ରେକିକୁ ସମ୍ପୂର୍ଣ୍ଣ ରୂପରେ ମାଗଣା କରିଦେଇଛି। ପ୍ରଥମ ସ୍ତର ଶିଖିବା ପାଇଁ ଓଡ଼ିଶାରେ କୌଣସି ବି ଲୋକ ଆମ ଇନଫାଇନାଇଟ୍ ଲଭ୍ ଏକାଡେମୀକୁ କଣ୍ଟାକ୍ଟ କରିବେ, ଫ୍ରି ଅଫ୍ କଷ୍ଟ ଆମେ ତାଙ୍କୁ ରେକି ଶିଖେଇ ଦେବୁ।
ମାନେ ସବୁ ବର୍ଗର ଲୋକ?
ସବୁ ବର୍ଗର ଲୋକ, ସେ ଯେଉଁ ବି ପ୍ରଫେସନରେ ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ, ଅନଲାଇନରେ ଶିଖିପାରିବେ, ଅଫଲାଇନରେ ବି ଶିଖିପାରିବେ, ସବୁ ପ୍ରକ୍ରିୟା ସେଇଠି କରିପାରିବେ। ଆଣ୍ଡ ଏଇଟା ହିଁ ତାଙ୍କ ଜୀବନର ସବୁଠୁ ବଡ଼ ବ୍ଲେସିଂ ରୂପରେ ତାଙ୍କୁ ମିଳିବ। ଏଇଟା ହିଁ ତାଙ୍କ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବ। ଆଉ ମେନଲି ଆମେ ଚେଷ୍ଟା କରୁଛୁ ଯେ ଲୋକଙ୍କୁ ତାଙ୍କର ନିଜର ଆଧ୍ୟାତ୍ମିକ ଜର୍ଣ୍ଣିରେ ଆଗକୁ ବଢ଼ିବା ପାଇଁ ତାଙ୍କୁ ଚିହ୍ନେଇବୁ କି ତମେ କିଏ, ନିଜକୁ ଚିହ୍ନ। ଯେଉଁ ଲୋକ ନିଜକୁ ଚିହ୍ନିଗଲା, ତାର ବାକି ସବୁ ଜିନିଷକୁ ସେ ସନ୍ତୁଳିତ କରିଦେବ।
ଆପେ ଆପେ ଚିହ୍ନିଯିବ।
ଆପେ ଆପେ ଚିହ୍ନିଯିବ। ସେ ଜାଣିଗଲା, ଆଚ୍ଛା, ମୁଁ ପୂର୍ବ ଜନ୍ମରେ କାହାର ଗୋଟେ କ୍ଷତି କରିଥିଲି, ସେ ଏଇ ଜନ୍ମରେ ମୋର ଶତ୍ରୁ ହେଇକି ଆସିଛି, ସେ ଏଇ ଜନ୍ମରେ ମୋ ବସ୍ ହେଇକି ଆସିଛି, ସେ ଏଇ ଜନ୍ମରେ ମୋର ନଣନ୍ଦ ହେଇକି ଆସିଛି କି ମୋ ଶାଶୁ ହେଇକି ଆସିଛି। ତ ସେ ତା ସାଙ୍ଗରେ ଆଉ ଶତ୍ରୁତା ରଖିବନି, ସେ ତାକୁ କ୍ଷମା କରିବା ଷ୍ଟାର୍ଟ କରିବ। ଦ ବିଗେଷ୍ଟ ବ୍ଲେସିଂ is ଆପଣ କ୍ଷମା କରିବା ଶିଖିଯିବେ। ନିଜକୁ ଆଗେ କ୍ଷମା କରିବା ଲୋକ ଶିଖିଯାଆନ୍ତୁ ଆଉ ଲୋକଙ୍କୁ ଖୁସି କରିବାକୁ କେବେ ଚେଷ୍ଟା ନ କରନ୍ତୁ। ଆମେ ଏଇ ମାଧ୍ୟମରେ, ରେକି ମାଧ୍ୟମରେ ଆଗେ ସେଲ୍ଫ ରିଏଲାଇଜେସନ୍ ଲୋକଙ୍କୁ କରାଉ। ସେଲ୍ଫ ରିଏଲାଇଜ୍ ଲୋକଟି ସେ କେବେ ରିଆକ୍ସନ୍ ଦେବନି। ଯିଏ ସେଲ୍ଫ ରିଏଲାଇଜ୍ ନୁହଁ, ସେ କଥା କଥାରେ ଟ୍ରିଗର ହେଇଯିବ। ତାକୁ କ'ଣ ଗୋଟେ କହିଦେଲେ ଫଟକିନା ରାଗିଯିବ। କାହିଁକି ନା ସେ ନିଜ ଭିତରୁ ହିଲ୍ଡ ନାହିଁ। ତ ଆମେ ଚାହୁଁଛୁ ମୋ ଓଡ଼ିଶାର ଯେତେ ବି ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଆଗେ ହିଲ୍ ହୁଅନ୍ତୁ। କାହିଁକିନା ଆଜିକା ଡେଟ୍ରେ କାହାର ଫାଇନାନ୍ସକୁ ପ୍ରେସର, କାହାର ହେଲ୍ଥକୁ ପ୍ରେସର, କାହାର ଇମୋସନକୁ ପ୍ରେସର, କାହାର ତା ଛୁଆ ପାଇଁ ଟେନସନ୍, କାହାର ବାପା ମାଆଙ୍କ ପାଇଁ ଟେନସନ୍, କାହାର ରୋଗ ପାଇଁ ଟେନସନ୍। ଆମେ ଆଗେ ତାଙ୍କୁ ବେସିକ୍ସ ବୁଝେଇବୁ ଯେ ତୁମ କର୍ମ, ସଞ୍ଚିତ, ପ୍ରାରବ୍ଧ, କ୍ରିୟାମନ, ନିଷ୍କର୍ମ, ଏଇଥିରୁ ଆଗେ ଚେକ୍ କରିନିଅ ଯେ ତୁମର କେଉଁ କେଉଁ ପାର୍ଟରେ କ'ଣ କ'ଣ ଇସ୍ୟୁଜ୍ ଅଛି। ଯେଉଁ ରିଲେସନକୁ ହ୍ୟାଣ୍ଡେଲ୍ କରିପାରୁଛ, ସେ ତୁମ ପ୍ରାରବ୍ଧ ନଥିଲା, ଏଇ ଜନ୍ମରେ ମିଳିଛି। ହ୍ୟାଣ୍ଡେଲ୍ କରିପାରୁନ, ପ୍ରାରବ୍ଧ ଅଛି, ତାକୁ କେମିତି ଇଜି କରିବ।